ପଟିଆରେ ଥିଲା ଏକ୍ଜାମ୍ SSC ପାଇଁ, ତ ଆଜି ତ ଷ୍ଟ୍ରାଇକ୍ ଅଛି ବୋଲି ଯାଇ ହେଉନି। ଆମେ ଜାଣିନଥିଲୁ ବି ଷ୍ଟ୍ରାଇକ୍ ଆଜି ଅଛି ବୋଲି। ବଟ୍ ଏଠି ଆସିଲା ବେଳକୁ ବସ୍ ବନ୍ଦ ଅଛି, କ'ଣ କରିବୁ ଜାଣିପାରୁନୁ। ଭାରି ଭୟ ଲାଗିଲାଣି ମୋତେ, ଗୋଟେ ସୁଦ୍ଧା ଯିବାର ଅଛି।
କେତେବେଳେ ଏକ୍ଜାମ୍ ଅଛି?
2:30ରେ।
ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ, ମୁଁ ଦେଖୁଛି ପୁରୀ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। କିଛି କିଛି ଯାତ୍ରୀମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁକା। ତେବେ ଯେହେତୁ ସକାଳୁ ସକାଳୁ କିଛି ଆମେ ବି ମଧ୍ୟ ପୁରୀ ବସ୍ ଷ୍ଟାଣ୍ଡରେ ବି ମଧ୍ୟ ଅପେକ୍ଷା କରିଥିଲୁ। ଅନେକ ଅନେକ ଯାତ୍ରୀ ବି ମଧ୍ୟ ଆସିଥିଲେ କୋଣାର୍କ ଯିବା ପାଇଁକା। ସେମାନେ ବାଧ୍ୟ ହୋଇକରି ମାନେ ଅଟୋ ମାନଙ୍କରେ ଯିବା ପାଇଁକା ସେମାନଙ୍କୁ ପଡ଼ିଥିଲା, କାହିଁକିନା ଯାତ୍ରୀମାନେ ଯେଉଁମାନେ ଆସନ୍ତି ସେମାନେ ସକାଳୁ ସକାଳୁ ଆସନ୍ତି। ସକାଳୁ ସକାଳୁ ଅନେକ ଯାତ୍ରୀ ବାଧ୍ୟ ହୋଇକରି ସେ ଅଟୋରେ ଯିବା ପାଇଁକା ପଡ଼ିଛି, ତାଙ୍କୁ କୋଣାର୍କ ଯିବା ପାଇଁକା ପଡ଼ିଛି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ବି ମଧ୍ୟ ବହିରାଗତ ଯାତ୍ରୀମାନେ ଯେଉଁମାନେ ଆସିଥିଲେ ସେମାନେ ବି ମଧ୍ୟ ଯାଇ ବି ପାରୁନାହାନ୍ତି, ସେମାନେ ବି ମଧ୍ୟ ଅଟକି ରହିଛନ୍ତି। କିଏ ଛତିଶଗଡ଼କୁ ଯିବ, କିଏ ମଧ୍ୟପ୍ରଦେଶ ଯିବ, ଏଭଳି ଯାତ୍ରୀମାନଙ୍କୁ ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ସେ ଯାତ୍ରୀମାନେ ଅନୁପସ୍ଥିତ ଅଛନ୍ତି। ତେବେ ଆମେ କିଛି ବି ମଧ୍ୟ ଯାତ୍ରୀ ଅଛନ୍ତି, ଅପେକ୍ଷା ରହିଛନ୍ତି। ଆପଣ କୁଆଡ଼େ ଯିବା ପାଇଁକା ଚାହିଁଥିଲେ? ଆଜି ବସ୍ ଷ୍ଟ୍ରାଇକ୍ ରହିଛି, କ'ଣ ଅସୁବିଧା?
ଆମେ ରାଉରକେଲାରୁ ଆସିଥିଲୁ। ଆଜି ରାଉରକେଲା ଫେରିବା ପାଇଁ ଚାହୁଁଛୁ, କିନ୍ତୁ ବସ୍ ଚାଲୁନି, ସେଥିପାଇଁ ଯାଇପାରୁନୁ। ବହୁତ ଅସୁବିଧାରେ ଅପେକ୍ଷା କରିଛୁ।
ଆପଣ କ'ଣ ଅବଗତ ନଥିଲେ ଆଜି ବସ୍ ଷ୍ଟ୍ରାଇକ୍ ବୋଲିକା?
ନା, ଆଗରୁ ତ ଜଣା ନଥିଲା। କାଲି ହଠାତ୍ ସନ୍ଧ୍ୟାରେ ଜାଣିଲୁ ଯେ କାଲି ବସ୍ ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ହଠାତ୍ ଜାଣିଲୁ ତ ସେଥିପାଇଁ ଯାଇପାରିଲୁନି।
କେମିତି ଯିବେ ବୋଲି ଚିନ୍ତା କରୁଛନ୍ତି?
ବସ୍ ଯଦି ନହେଲେ ଟ୍ରେନରେ ଯିବୁ, ଅଲ୍ଟରନେଟିଭ୍ ଭାବିଛୁ ଆଉ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ବସ୍ ଯଦି ନ ମିଳିବ ଟ୍ରେନରେ ଯିବା ପାଇଁକା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁକା ସେମାନେ ବାଧ୍ୟ ହେବେ। ଏବେ ଯେହେତୁ ଯାତ୍ରୀମାନେ ଏବଂ ଯେଉଁମାନେ ଅଛନ୍ତି ଆମର ଓଡ଼ିଶାର ଲୋକମାନେ ଯେଉଁମାନେ ଅବଗତ ଅଛନ୍ତି ସେମାନେ ଆଜି ଆସିନାହାନ୍ତି। ତେବେ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେହେତୁ ସମୟ ଗଡ଼ୁଛି, ବସ୍ ଷ୍ଟାଣ୍ଡ ବି ମଧ୍ୟ ଯାତ୍ରୀଙ୍କ ସଂଖ୍ୟା କମୁଛି। ତେବେ ଆପଣ କୁଆଡ଼େ ଯିବାର ଥିଲା ଆଜି? ଆପଣ
ରାଉରକେଲା ଆଜ୍ଞା, ରାଉରକେଲା।
ରାଉରକେଲା ଯାଇଥାନ୍ତେ, ଏବେ କେମିତି କ'ଣ ଯିବେ ବୋଲି ଭାବୁଛନ୍ତି?
ତ ଏଇ ଅସୁବିଧାରେ ପଡ଼ିଛୁ ଆଉ କୌଣସି ଆଡ଼େ ଯିବା ଆସିବା ଲାଗି ଇଏ ହେଇପାରିଲାନି। ଆମେ ଜାଣିପାରିଲୁନି ଏ ଷ୍ଟ୍ରାଇକ୍ଟା। ଆଉ ଆଜି ଜାଣିଲା ପରେ ସକାଳେ ଗାଡ଼ି ମଟର ବନ୍ଦ ସବୁ ବୋଲିକିରି ହେଲେ ଆମେ ହଇରାଣରେ ରହୁଛୁ ହେଲା। ଆଉ କେମିତି ଯିମୁ, କ'ଣ କରିମୁ, କିଛି ଜଣା।
ରଶ୍ମି, ଆପଣ ଶୁଣୁଥିଲେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ଯେହେତୁ ବସ୍ ଷ୍ଟାଣ୍ଡ ଭିତରେ ବି ବର୍ତ୍ତମାନ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ କିଛି ବି ଡ୍ରାଇଭର ଅଛନ୍ତି, ସେମାନେ ବି ମଧ୍ୟ ଆଜି ବି ମଧ୍ୟ ବସ୍ ଚଳାଚଳ କରିବାରେ ଯୋଗ ଦେଇନାହାନ୍ତି। ମାଲିକମାନେ ବି ମଧ୍ୟ ରହିଛନ୍ତି ଏବଂ ସେମାନେ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କର କାର୍ଯ୍ୟାଳୟରେ ରହିଛନ୍ତି ଏବଂ ବସ୍ ବି ମଧ୍ୟ ଯାତାୟାତ ଠିକ୍ ଭାବରେ ହୋଇପାରୁନାହିଁ। କ'ଣ କହିବେ ଆପଣ? ଆଜି ଡ୍ରାଇଭର ସଂଘ ଗତକାଲି ନିଷ୍ପତ୍ତି ନେଇଥିଲେ, ଆରଟିଓଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା ଏବଂ ଆପଣ ବି ମଧ୍ୟ ସୂଚନା ଦେଇଥିଲେ ଯେ ବସ୍ ଚଳାଚଳ ସ୍ୱାଭାବିକ ରହିବ, କିନ୍ତୁ ଆଜି ଆପଣଙ୍କର ଡ୍ରାଇଭର ମାନେ କୌଣସି ଯୋଗାଯୋଗ ଜଏନ୍ କରିଲେନି, ବସ୍ ନେଲେ ନାହିଁ। ଫଳରେ ବର୍ତ୍ତମାନ ଶହ ଶହ ପର୍ଯ୍ୟଟକ ଯାତ୍ରୀ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା, କାଲି ଯେତେବେଳେ କଟକରୁ ଫେରିଲି ରାତିରେ, ମୋ ଡ୍ରାଇଭର ମୋତେ କହିଲା, ଭାଇ, ମୁଁ କହିଲି ଗାଡ଼ି ଚଲେଇବିନି। ମୁଁ ଭାଇ, କାହିଁ ଚଲେଇବନି ତୁମେ, କ'ଣ ଅସୁବିଧା ତୁମର? ନା ଆଜ୍ଞା, ଆମ ସଂଘ ମନା କରିଛି ଯେ ଆମେ କାଲି ଷ୍ଟେରିଂ ଛାଡ଼। ଠିକ୍ ଅଛି, ମାଲିକକୁ ତୁମେ କହିଦିଅ, ମୁଁ ତ ପ୍ରାଇଭେଟ୍ ଚାକିରି କରିଛି ନା, ମୁଁ ତ ମାଲିକ ନୁହଁ ନା ଯେ ମୁଁ ପ୍ରାଇଭେଟ୍ ଚାକିରି କରିଛି, ତୁମେ ଯେମିତି ଚାକିରି କରୁଛ ମୁଁ ସେମିତି ଚାକିରି କରିଛି। ମାଲିକକୁ ଜଣେଇ ଦିଅ ଯେ ଗାଡ଼ି ଆଜ୍ଞା କାଲି ମୁଁ ନେବିନି। ବାସ୍, ମାଲିକ କହିଲା ହଉ ଠିକ୍ ଅଛି, ତୁମ ସଂଘ ଯଦି ମନା କରିଛି ଗାଡ଼ି ତୁମେ ଚଲେଇବନି, ଚଲେଇବନି, ଚଲେଇବନି। ଟିକେ ଆଜ୍ଞା, ସିଏ ତ ଡ୍ରାଇଭର କହିଲା କ'ଣ କହିଲା ସେଇଟା ଅଲଗା କଥା। ମୋ କହିବା କଥା ଆମର ସୁରକ୍ଷା କିଛି ନାହିଁ। ଆଜି ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରିଛନ୍ତି, କାଲି କଣ୍ଡକ୍ଟର ସଂଘ ଷ୍ଟ୍ରାଇକ୍ କରିବେ, କାଲି ହେଲ୍ପର ସଂଘ ଷ୍ଟ୍ରାଇକ୍ କରିବେ, କାଲି ସୁପରଭାଇଜର ଷ୍ଟ୍ରାଇକ୍ କରିବେ। ଆଜ୍ଞା, ଆମର ସୁରକ୍ଷା କିଛି ନାହିଁ। ସୁରକ୍ଷା କିଛି ନାହିଁ ମାନେ ଆମ ପାଇଁ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, କିଛି ବି ନାହିଁ। କ'ଣ କେଉଁ କଥା କହିବି ଯେ କ'ଣ ଆପଣ କହିବେ ଯେ ଆଜ୍ଞା ମୋତେ ପଚାରୁଛନ୍ତି ବଡ଼ ଭାଇ ଆପଣ ନମସ୍କାର ହେଉଛି, ଠିକ୍ ଅଛି, ଏ ବାବୁଙ୍କୁ କୁହନ୍ତୁ, ନବୀନ ବାବୁଙ୍କୁ କୁହନ୍ତୁ କି ଯେଉଁ ସରକାରଙ୍କୁ କୁହନ୍ତୁ, ଆମ ପାଇଁ ଗୋଟେ ସୁରକ୍ଷା ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଗୋଟେ ଦୁଃଖର ବିଷୟ ମୁଁ କହୁଛି, ରାତି 4ଟାରେ ମୁଁ ଘରୁ ଉଠିକି ଯାଉଛି, ରାତି 12ଟାରେ ଘର ପହଞ୍ଚି ମୋ ସ୍ତ୍ରୀ ମୋ ପିଲା ଜାଣିପାରୁନାହାନ୍ତି ମୁଁ ତାଙ୍କ ବାପା କି ନାହିଁ। ରାତି 12ଟାରେ ପହଞ୍ଚି ପିଲା ଶୋଇପଡ଼ିଥିବେ, 4ଟାରୁ ଉଠିକି ପିଲା ବି ଶୋଇପଡ଼ିଥିବେ। ଯେ ମୋ ସ୍ତ୍ରୀ ଯଦି ବାପା କାହାକୁ ପରିଚୟ ଦିଏ ସେଇଟା ବି କହିହେବନି ଆଜ୍ଞା। ଏତେ
ଏବେ ଆପଣ କ'ଣ ଭାବୁଛନ୍ତି ଯେ ଏ ଯେଉଁ ଦାବି କରାଯାଇଛି ଯଥାର୍ଥତା ପାଇଁକା?
ଯଥାର୍ଥ ତ ନିଶ୍ଚିତ ଆଜ୍ଞା, ତଥାପି ସୁରକ୍ଷା ଦରକାର।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ବସ୍ ଷ୍ଟାଣ୍ଡରେ କର୍ମଚାରୀ ଅଛନ୍ତି, ବସ୍ ଚଲାଉଛନ୍ତି, ସେମାନଙ୍କର ସ୍ଥାୟିତ୍ୱ ଏବଂ ସୁରକ୍ଷା ଉପରକୁ ନେଇକରି ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ଏବଂ ଯେହେତୁ ପୁରୀ ଭଳିଆ ଏକ ସ୍ଥାନ, ଅନେକ ଯାତ୍ରୀ ପର୍ଯ୍ୟଟକମାନେ ଆସୁଛନ୍ତି, ତ ସେମାନେ ସେଇଭଳି ଭାବରେ ହଇରାଣ ହରକତ ପାଇଁ ବାଧ୍ୟ ହେଉଛନ୍ତି।